ମ୍ୟାଗିରେ ଭାତ ମିଶାଇ ଖାଇବା ପରେ 10 ବର୍ଷର ଶିଶୁର ମୃତ୍ୟୁ। ଫୁଡ ପଏଜନିଂ କାରଣରୁ ମେଡିକାଲରେ ଭର୍ତ୍ତି ହେଲେ 6 ଜଣ। କୋତୱାଲି ଅଞ୍ଚଳର ରାହୁଲ ନଗର ଚଣ୍ଡିଆ ହଜରା ନିବାସୀ ମଣିରାଜଙ୍କ ଝିଅ ସୀମା ଡେରାଡୁନରେ ବିବାହ କରିଥିଲେ। ପ୍ରାୟ ଏକ ମାସ ପୂର୍ବେ ସୀମା ତାଙ୍କ ପୁଅ ରୋହନ, ବିବେକ ଏବଂ ଝିଅ ସନ୍ଧ୍ୟାଙ୍କ ସହ ତାଙ୍କ ବାପ ଘରକୁ ଆସିଥିଲେ। ସେବେଠାରୁ ସେ ତାଙ୍କ ବାପ ଘରେ ରହୁଥିଲେ। ହେଲେ ଗୁରୁବାର ସନ୍ଧ୍ୟାରେ ମଣିରାଜଙ୍କ ଘରେ ମ୍ୟାଗି ସହିତ ଭାତ ପ୍ରସ୍ତୁତ କରାଯାଇଥିଲା। ସୀମା ଏବଂ ତାଙ୍କ ପିଲାମାନଙ୍କ ବ୍ୟତୀତ ଭଉଣୀ ସଞ୍ଜୁ, ବୋହୂ ସଞ୍ଜନା ଏବଂ ପତ୍ନୀ ଜିତେନ୍ଦ୍ର ମଧ୍ୟ ଏହି ଭାତ ସହିତ ମ୍ୟାଗିକୁ ଖାଇଥିଲେ। ସେଇଦିନ ରାତିରେ ସୀମାଙ୍କ ସ୍ୱାମୀ ସୋନୁ, ପୁଅ ରୋହନ, ବିବେକ, ଝିଅ ସନ୍ଧ୍ୟା, ସଞ୍ଜନାଙ୍କ ସ୍ୱାମୀ ଜିତେନ୍ଦ୍ର, ସଞ୍ଜୁଙ୍କ ଝିଅ ମୁନିରାଜଙ୍କ ଅବସ୍ଥା ଖରାପ ହେବାକୁ ଲାଗିଲା। ସମସ୍ତଙ୍କୁ ସକାଳେ ଚିକିତ୍ସା ପାଇଁ ଗାଁ କ୍ଲିନିକରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଭଲ ହେବା ପରେ ସେ ଘରକୁ ଫେରିଥିଲେ। ପୁଣି ତାଙ୍କ ଅବସ୍ଥା ଖରାପ ହେବା ସହିତ ତାଙ୍କୁ ବିଚଳିତ ଲାଗିବା ସହିତ ଝାଡ଼ା ହେବା ଆରମ୍ଭ କରିଥିଲା ଏବଂ ସକାଳୁ ସକାଳୁ ସୋନୁଙ୍କ ପୁଅ 12 ବର୍ଷୀୟ ରୋହନଙ୍କର ଦେହାନ୍ତ ଘଟିଥିଲା। ଏହି ଘଟଣା ଅନ୍ୟ ଲୋକଙ୍କୁ ଚିନ୍ତାରେ ପକାଇଛି। ସମସ୍ତଙ୍କୁ ଚିକିତ୍ସା ପାଇଁ ପୁନର୍ପୁର ସିଏଚସିରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ସୀମାଙ୍କ ଦ୍ୱିତୀୟ ପୁଅ ବିବେକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସୁଧୁରି ନାହିଁ। ଫଳରେ ତାଙ୍କୁ ଜିଲ୍ଲା ଡାକ୍ତରଖାନାକୁ ପଠାଯାଇଛି। ପରିବାରର ସମସ୍ତ ସଦସ୍ୟ ଏକ ସମୟରେ ଅସୁସ୍ଥ ହୋଇପଡ଼ିବାରୁ ସାରା ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଛି। ସିଏଚସିର ଡକ୍ଟର ରସିଦ କହିଛନ୍ତି ଯେ ଅସୁସ୍ଥ ଥିବା ସମସ୍ତ ଲୋକଙ୍କଠାରେ ଫୁଡ ପଏଜନିଂ ହେବାର ଲକ୍ଷଣ ରହିଛି, ତାଙ୍କୁ ଚିକିତ୍ସା କରାଯାଉଛି। ତେବେ ଭାତ ସହିତ ମ୍ୟାଗି ମିଶାଇ ଖାଇବା ପରେ ଏପରି ହୋଇଥିବା ଅନୁମାନ କରାଯାଉଛି। Bureau report, Abhay news Odisha.